ଗଞ୍ଜାମରୁ ଶ୍ରମିକମାନଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି ଆଉ ଏହା ସହ ଅନେକ ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ କରୋନା ସଂକ୍ରମଣ ଭୟରେ ଲକ୍ଷାଧିକ ଶ୍ରମିକ ଗଞ୍ଜାମକୁ ଫେରିବା ପରେ ଏଠାରେ କାମ ନ ମିଳିବାରୁ ପୁଣି ବାହାର ରାଜ୍ୟକୁ ଫେରିଛନ୍ତି। ତେବେ ବାହାର ରାଜ୍ୟକୁ ଯାଇ କାମ କରିବା ଏବଂ ଜିଲ୍ଲାରେ କାମ ନ ମିଳିବା ଯୋଗୁଁ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଶ୍ରମିକମାନେ। ଶ୍ରମିକମାନଙ୍କୁ ନେଇ ଉପୁଜିଥିବା ସମସ୍ୟାର ସମାଧାନ ନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ବ୍ରହ୍ମପୁରରେ ଅଛନ୍ତି, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କଣ ବର୍ତ୍ତମାନ ଶ୍ରମିକମାନେ କହୁଛନ୍ତି? କାହିଁକି ନା କିଛି ଦିନ ତଳେ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଯୋଉ ହୃଦୟ ବିଦାରକ ଘଟଣା ଘଟିଥିଲା, ଯୋଉଥିରେ 8 ଜଣ ଶ୍ରମିକ ପ୍ରାଣ ହରାଇଥିଲେ, ଅନେକ ମଧ୍ୟ ଆହତ ହୋଇଛନ୍ତି, ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବାକି ଯୋଉ ଶ୍ରମିକମାନେ ଅଛନ୍ତି, କିଭଳି ଭାବରେ ସେମାନଙ୍କର ପରିବାର ପ୍ରତିପୋଷଣ କରିବେ, କିଭଳି ଭାବରେ ରୋଜଗାର କରିବେ, ସେ ନେଇକି କଣ କହୁଛନ୍ତି ସେମାନେ?
ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା କହିବାକୁ ଗଲେ ଯେଭଳି ଭାବେ ଯେଉଁ ଶ୍ରମିକକୁ ନେଇ ବର୍ତ୍ତମାନ ସମସ୍ୟା ଉପୁଜୁଛି, କାରଣ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ଶତାଧିକ, ଯେଭଳି ଭାବେ 4 ଲକ୍ଷରୁ ଅଧିକ ଶ୍ରମିକମାନେ ଆସିଥିଲେ କରୋନା ଭୟରେ, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ କାମ ନ ପାଇବା ଯୋଗୁଁ ବର୍ତ୍ତମାନ ସେମାନେ ପୁଣି ଥରେ ଯେଉଁ ବାହାର ରାଜ୍ୟ ମୁହାଁ ହେଇଛନ୍ତି, ସେମାନେ ଯାଇଛନ୍ତି। ତେବେ ଏଭଳି ଏକ ଘଟଣା ଯାହାଫଳରେ ବାହାର ରାଜ୍ୟକୁ ଯିବା ସମୟରେ ଯାହାକି ଦୁର୍ଘଟଣା ହେଲା, 8 ଜଣ ମୃତ୍ୟୁବରଣ କଲେ। ତେବେ ଏହି ଭଳି ସମସ୍ୟା କାହିଁକି ଉପୁଜୁଛି, ସେ ନେଇ ଆମ ସହିତ କିଛି ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେମିତି ଦେଖନ୍ତୁ, ଯେଭଳି ଭାବେ ଶ୍ରମିକମାନେ ଆସୁଛନ୍ତି, କାମ ନ ପାଇଁ ଫେରୁଛନ୍ତି, ପୁଣି ଦୁର୍ଘଟଣା ହେଉଛି, ଯେଉଁମାନେ ଆଉ ବାହାର ରାଜ୍ୟ ଯିବାକୁ ଇଚ୍ଛା କରୁନାହାନ୍ତି, ତଥାପି ମଧ୍ୟ କାମ ମିଳୁନି ଏଠାରେ।
ଦେଖନ୍ତୁ, ଏଇଟା ଗଞ୍ଜାମ ଆଉ ଓଡ଼ିଶାର ଗୋଟେ ଇତିହାସ କହିହେବ ଯେ ଗଞ୍ଜାମର ଲୋକ ସୁରତରେ ଯାଇ କାମ କରୁଛନ୍ତି। ଏହା ସମସ୍ତଙ୍କୁ ଛୋଟ ପିଲାରୁ ଆରମ୍ଭ କରି ଯଦି ବୁଢ଼ା ବୟସ୍କ ପଚାରିବ, 80 ବର୍ଷ ଲୋକ ବି କହିବେ। ସରକାର ଏଥିରେ ପୁରା ବିଫଳ ବୋଲି ମୁଁ କହିବି। ଯେହେତୁ ସରକାର ଚାହିଁଲେ 20 ବର୍ଷରେ ଆମ ଗଞ୍ଜାମରେ ଦାଦାନ ଖଟିବାକୁ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ରଖିପାରିଥାନ୍ତା, ଆଉ ଯେଉଁମାନେ ଏଇ କରୋନା ଟାଇମିଂରେ ଆସିଲେ ସେମାନଙ୍କୁ ଯିବା ପାଇଁ ନ ଯାଇ ସେମାନଙ୍କୁ କ'ଣ ଥଇଥାନ କରି ସେମାନଙ୍କୁ କ'ଣ ରୋଜଗାର ପନ୍ଥା ଦେଖେଇଥିଲେ ସେମାନଙ୍କର ଆଜି ଏଇ ଅବସ୍ଥା ହୋଇନଥାନ୍ତା। ଯେଉଁ ରାୟପୁର ପାଖରେ, ଛତିଶଗଡ଼ ରାୟପୁର ପାଖରେ ମଲେ, ଆଜି ସେଇ 8 ଜଣ ମରିନଥାନ୍ତେ। ଏପରି ଜିନିଷ ସରକାର ନିଜେ ଚିନ୍ତା କରିବା ଦରକାର ଯେ ଗଞ୍ଜାମର ଲୋକ ଆସୁଛନ୍ତି ଆଉ ସେମାନେ ବାହାରକୁ ଯାଇକି କ'ଣ ପାଇଁ ମରୁଛନ୍ତି। ଯଦି ଦିନେ ଚିନ୍ତା କରିବେ ତାହେଲେ ଆମ ଗଞ୍ଜାମର ଯେଉଁ ପ୍ରବାସୀମାନେ ଆସିଥିଲେ ସେମାନଙ୍କର ଆଜି ଏ ଅବସ୍ଥା ହେଇନଥାନ୍ତା।
କ'ଣ କହିବେ, ମନରେଗା କାର୍ଯ୍ୟ ଦିଆହେଉଛି, ତଥାପି ମଧ୍ୟ ସେଇ ସମସ୍ୟା ହେଉଛି।
ମହାମାରୀରୁ ମୁକ୍ତି ପାଇବା ପାଇଁ ବହୁତ ଆଶା ନେଇକରି ଭିଟାମାଟି ଫେରିଥିଲେ ଦାଦନ ଶ୍ରମିକମାନେ, କିନ୍ତୁ ଏଇଠି କିଛି ସେମାନେ ଆତ୍ମନିର୍ଭରଶୀଳ ନିଯୁକ୍ତି, ଶ୍ରମ, କୌଣସି କୃଷି କିମ୍ବା ଶିଳ୍ପାୟନର କୌଣସି ସୁଯୋଗ ନଥିବାରୁ ପୁଣି ହାହାକାର ହୋଇ ପେଟ ଭୋକରେ ଫେରିଲେ ନିଜ କର୍ମକ୍ଷେତ୍ରକୁ। ତା ଭିତରେ ଅଭାବ ଅସୁବିଧା ଯୋଗୁଁ ବାଧ୍ୟ ହୋଇ ଫେରିବା ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇକରି ଯେଉଁ ଜୀବନ ଗଲା, ବହୁତ ଦୁଃଖର କଥା। ସେମାନେ ଏଠି ଯଦି କିଛି କାମଧାମ ପାଇପାରିଥାନ୍ତେ, ସେମାନେ ନିଜ ମା ମାଟିକୁ ଛାଡ଼ି କେବେ ବାହାରକୁ ଯାଇନଥାନ୍ତେ। ତ ସରକାର ଏଥିପାଇଁ କିଛି ଦାୟିତ୍ୱ ନେବା ଉଚିତ।
ଆଜ୍ଞା, କ'ଣ କହିବେ, ଏଭଳି ଏକ ଘଟଣା ଘଟିଲା, 8 ଜଣ ପ୍ରାଣ ଗଲା, ତେବେ କ'ଣ କଲେ ଏହାର ସମାଧାନ ହେବ?
ଅତି ଦୁଃଖଦ ଘଟଣା। 8 ଜଣ ତ ମଲେ, ଆଉ ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଗଞ୍ଜାମ ଜିଲ୍ଲାରେ, ବିଶେଷତଃ ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାର ବିଶେଷତଃ ଗଞ୍ଜାମ ଜିଲ୍ଲାରେ ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁ ମଜଦୁରମାନେ ଅଛନ୍ତି, ସେମାନଙ୍କୁ ସରକାର କାମ ଦେବାରେ ବିଫଳ ହୋଇଛି। ସରକାର କାମ ଯୋଗାଇ ପାରୁନି। ଆମର ଯେତିକି କୃଷି, ଆମ ଗଞ୍ଜାମ ଜିଲ୍ଲା ହେଉଛି କୃଷି ପ୍ରଧାନ ଜିଲ୍ଲା। ଏ ଜିଲ୍ଲାରେ ଯେତିକି କୃଷିର ଭିତ୍ତିଭୂମି ଅଛି, ସେ କୃଷି ଭିତ୍ତିଭୂମିକୁ ଯଦି ବିକାଶ କରିଥାନ୍ତେ, ଜଳସେଚନର ବ୍ୟବସ୍ଥା କରିଥାନ୍ତେ,
ନିଶ୍ଚିତ ଭାବରେ ଦାବି ବର୍ତ୍ତମାନ କରାଯାଉଛି କେଉଁଭଳି ଭାବରେ ଶ୍ରମିକମାନଙ୍କୁ ଓଡ଼ିଶାରେ ହିଁ କର୍ମନିଯୁକ୍ତି ମିଳିପାରିବ ବା ଓଡ଼ିଶାରେ ହିଁ କାମ ମିଳିପାରିବ। ଧନ୍ୟବାଦ, ବ୍ରହ୍ମପୁରରୁ ଆଲୋଚନା କରୁଥିଲେ ସବିଶେଷ ଆମ ପ୍ରତିନିଧି କୈଳାସ। ଧନ୍ୟବାଦ କୈଳାସ, ସବିଶେଷ ସୂଚନା ପାଇଁ।